ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ରସଭରା ବୁନ୍ଦିଆର ରେସିପି। ଏ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଦେଖିବେ ଆପଣମାନଙ୍କ ବୁନ୍ଦିଆ ପୁରା ପରଫେକ୍ଟ ବନିବ, ବିଲକୁଲ ବି ଶୁଖିଲା ହେବ ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓରେ ଯେମିତି ମୁଁ ବନେଇକି କହୁଛି, ଆପଣମାନେ ମଧ୍ୟ ସେମିତି ବନାନ୍ତୁ। ଦେଖିବେ ଆପଣମାନଙ୍କ ବୁନ୍ଦିଆ ପୁରା ପରଫେକ୍ଟ ବନିବ। ଟେଷ୍ଟି ସେଉ ବୁନ୍ଦିଆ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଗରୁ ଆମେ ଚ୍ୟାନେଲରେ ସେଉର ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ବୁନ୍ଦିଆ ବନେଇବା ପାଇଁ ଦେଢ଼ ଗିନା ବେସନକୁ ଦେଇ ନେଇଛି ଗୋଟେ ବାଉଲରେ। ଦେଖିପାରୁଥିବେ, ଏଇ ଗିନାରେ ଦେଢ଼ ଗିନା ବେସନକୁ ଦେଇ ନେଇଛି। ଆପଣମାନେ ଯେତିକି ବୁନ୍ଦିଆ ବନେଇବେ ସେ ଅନୁସାରେ ବେସନକୁ ଆଡ଼୍ କରନ୍ତୁ। ଆଉ ଏଠିକିନା ଗୋଟେ ଗିନା ପାଣିକୁ ଅଳ୍ପ ଅଳ୍ପ କରିକି ସବୁ ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଏମିତିଆ ବ୍ୟାଟରକୁ ରେଡ଼ି କରିବେ, ଯେମିତି ପୁରା ଲାଇନ୍ ବାଇ ଲାଇନ୍ ଆସୁଥିବ ପାଣିକୁ, ଆପଣମାନେ ସେଇଭଳି ଭାବରେ ପାଣିକୁ ଆଡ଼୍ କରିନେବେ। ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି। ଦେଖନ୍ତୁ, ଏମିତି ଆପଣମାନେ ବ୍ୟାଟରକୁ ରେଡ଼ି କରିନେବେ ବୁନ୍ଦିଆ ବନେଇବା ପାଇଁ। ଦେଖନ୍ତୁ, ଏମିତିଆ ବନେଇବା ପାଇଁ ଚେଷ୍ଟା କରିବେ, ପୁରା ଲିକ୍ୱିଡ଼ ଭଳିଆ ବନେଇ ନେବେ। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଏବେ ଦେଖନ୍ତୁ, କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ, ଚୁଲା ଫ୍ଲେମ୍କୁ ଲୋ କରିନେବେ। ତାପରେ ଏମିତି ଭାତ ଚଟୁକୁ ତେଲରେ ବୁଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଏମିତି ଆପଣମାନେ ଯଦି ଛୋଟ ଦାନା ବୁନ୍ଦିଆ କିମ୍ବା ବଡ଼ ଦାନା ବୁନ୍ଦିଆ ବନେଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଚଟୁକୁ ନେବେ। ଦେଖନ୍ତୁ, ଏବେ ବର୍ତ୍ତମାନ 2 ଡଙ୍କି ଭଳି ବେସନକୁ ଏଠିକିନା ଦେଇ ନେଉଛି। ଆପଣମାନେ ବେଶୀ ହାଇଟ୍ କରିକି ଦେବେ ନାହିଁ, କଡ଼େଇରେ ଥିବ ଆପଣମାନେ ସେଇ ହାଇଟ୍ରେ ବେସନକୁ ଦେଇନେବେ ବା ବେସନ ବ୍ୟାଟରକୁ ଦେଇନେବେ, ଡଙ୍କି ଦ୍ୱାରା ହେଉ କିମ୍ବା ନଚେତ ଡାଇରେକ୍ଟ ଏମିତି ଦେଇନେବେ। ଦେଖିପାରୁଥିବେ, ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଗୋଲ ଗୋଲ ସାଇଜ୍ର ବୁନ୍ଦିଆ ବନିକି ରେଡ଼ି ହେଇଯାଉଛି। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେଇଥିଲି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ କଲର୍ ଚେଞ୍ଜ ହେଇସାରିଛି। ପାଖାପାଖି 3 ମିନିଟ୍ ଲାଗିଲା ଏଇ ବୁନ୍ଦିଆ ବନିକି ରେଡ଼ି ହେବା ପାଇଁ। ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି। ଏତିକି କଲର୍ ଚେଞ୍ଜ କରିକି ଆପଣମାନେ ଚାହିଁଲେ ବନେଇ ପାରିବେ, ନଚେତ ଆଉ ଟିକେ ଗାର୍ଡ଼ କରିକି ବନେଇବେ। ଯଦି ଆପଣମାନେ ଅଧିକା ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ଖାଲି ଏମିତି କୁରକୁରିଆ ବୁନ୍ଦିଆକୁ, ଆପଣମାନେ ଆଉ ଟିକେ କଲର୍ ଚେଞ୍ଜ କରିକି ମଧ୍ୟ ଛାଣିପାରିବେ। ଦେଖିଲେ, ଏବେ 3ରୁ 4 ମିନିଟ୍ ଭିତରେ ଆମର ବୁନ୍ଦିଆ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ସାଇଡ଼୍ କରିକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦିଆ ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ନମକିନ୍ ବୁନ୍ଦିଆ ବନେଇବା ପାଇଁ ଏଇ ବୁନ୍ଦିଆକୁ ଛାଣିକି ବନେଇ ପାରିବେ। ବିଲକୁଲ ବି ଶିରାରେ ନ ପକେଇକି ଆପଣମାନେ ଲୁଣ, ବିଟ ଲୁଣ ଆଉ ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଦେଇକି ଆପଣମାନେ ବନେଇ ନେବେ। ଦେଖିପାରୁଥିବେ, ସବୁ ତ ଛାଣିକି ବାହାର କରିନେଇଛି। ଆଉ ଗୋଟେ ବ୍ୟାଟରକୁ ଆପଣମାନେ ଏଠିକିନା ପକେଇକି ଦେଖେଇ ନେଉଛି। ଆଉ ଗୋଟେ ଭାରି ଦେଖନ୍ତୁ, କଡ଼େଇରେ ଆପଣମାନେ ଏମିତିଆ ହାଇଟ୍ କରିକି ଟିକେ ଦେଇକି ଆକୁ ଏମିତି ଟ୍ୟାପ୍ କରିକି ଟିକେ ବାଡ଼େଇ ନେବେ। ବାଡ଼େଇଲେ ଏମିତିଆ ସହଜରେ ପୁରା ଛୋଟ ଛୋଟ ବୁନ୍ଦିଆ ଆମର କଡ଼େଇରେ ପଡ଼ିବ ଝରିକି। ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରିକି ବେସନକୁ ଦେଇ ନେଉଛି। ଆପଣମାନେ ଏମିତିଆ ଟିକେ ଟିକେ ବାଡ଼େଇ ନେବେ। ଦେଖିଲେ ତ କେତେ ସୁନ୍ଦର ଆମର ବୁନ୍ଦିଆ କଢ଼େଇରେ ପଡ଼ୁଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କର କୌଣସି ବି ଛଞ୍ଚା ବା ଛାଞ୍ଚ ଦରକାର ହେବ ନାହିଁ ଏମିତିଆ ବୁନ୍ଦିଆ ବନେଇବା ପାଇଁ। ଯଦି ଘରେ ଚଟୁ ଅଛି, ଆପଣମାନେ ମଧ୍ୟ ସହଜରେ ବନେଇ ନିଅନ୍ତୁ। ଆପଣମାନେ ପ୍ରଥମେ ଟିକେ ଧ୍ୟାନ ଦେବେ ଯେ ଯଦି ବେସନରେ ଟିକେ ଗୋଟା ଗୋଟା ହେଇଯାଇଛି, ବିଣ୍ଡା ବିଣ୍ଡା ହେଇଯାଇଛି, ତାକୁ ପ୍ରଥମେ ଚଲେଇ ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ବେସନକୁ ଫେଣ୍ଟିବା ସମୟରେ ପୁରା ଚିକଣ ହେଇକି ଫେଣ୍ଟିବ, ବିଲକୁଲ ବି ସେଥିରେ ଗୋଟା ଗୋଟା ରହିବ ନାହିଁ କି ଲମ୍ପସ୍ ରହିବ ନାହିଁ। ଏବେ ବର୍ତ୍ତମାନ କଲର୍ ଚେଞ୍ଜ କରିକି ଆକୁ ଛାଣି ନେଇଛି। ସବୁ ବୁନ୍ଦିଆ ତ ଆମର ଏଠିକିନା ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଆପଣମାନେ ଥରେ ଏମିତି ବୁନ୍ଦିଆକୁ ବନାନ୍ତୁ। ସବୁ ବୁନ୍ଦିଆକୁ ଏଠିକିନା ମୁଁ ଛାଣିକି ବାହାର କରିନେଇଛି। ଏବେ ବର୍ତ୍ତମାନ ଚିନି ଶିରା ବନେଇବା। ସେଥିପାଇଁ ଏଠିକିନା ଦେଢ଼ ଗିନା ଚିନିକୁ ଦେଇ ନେଇଛି ଗୋଟେ କଡ଼େଇରେ। ଆଉ ଏଠିକିନା ପାଣି ଦେଇ ନେଉଛି। ଅଧେ ଗିନାକୁ ଟିକେ ଅଧିକା ପାଣି ଏଠିକିନା ଦେଇ ନେଇଛି, ଆଉ ଅଧେ ଗିନାକୁ ଟିକେ କମ୍ ପାଣି ଏଠିକିନା ଦେଇ ନେଇଛି। ଗୋଟେ ଗିନାକୁ ଟିକେ ଅଧିକା ଏଠିକିନା ପାଣି ଦେଇ ନେଇଛି। ପାଣି ଫୁଟିଗଲା ପରେ ମଗଜ ମଞ୍ଜି ବା ଚାରମଗଜକୁ ଦେଇ ନେଇଥିଲି, ଆଉ ଛେଚା ଗୁଜୁରାତି 5ରୁ 6ଟି ଦେଇ ନେଇଥିଲି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି। ଟିକେ ମହୁ ଭଳି ହାତକୁ ଲାଗିଲା, ଆପଣମାନେ ଏମିତି ଟିକେ ଚେକ୍ କରିନେବେ। ଟିକେ ମହୁ ଭଳି ବା ଟିକେ ତେଲ ଭଳିଆ ହାତକୁ ଲାଗିଲେ ଆପଣମାନେ ଏ ସମୟରେ ଯେଉଁ ଆମେ କରିକି ରଖିଥିବା ବୁନ୍ଦିଆକୁ ଦେଇ ନେବା। ତା ପୂର୍ବରୁ ଏଠିକିନା ଅଧେ ଚାମଚ ଭଳି ଭିନେଗାର ଦେଇ ନେଉଛି। ପୁରା ଲିକ୍ୱିଡ଼ ଭଳି ରହିବ, ବିଲକୁଲ ବି ଯେଉଁ ବୁନ୍ଦିଆ ଶୁଖିଲା ହେବ ନାହିଁ। ସେଥିପାଇଁ ଆପଣମାନେ ଟିକେ ଭିନେଗାର ଦେଇନେବେ, ନଚେତ ଲେମ୍ବୁ ରସ ଅଧା ଚାମଚ ଭଳି ଦେଇନେବେ। ଦେଖନ୍ତୁ, ଆମର କୁରକୁରିଆ ବୁନ୍ଦିଆ ରେଡ଼ି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖି ନେଉଛି କେତେ ଟାଣ ଅଛି, ପୁରା କୁରକୁରିଆ ଅଛି। ଆପଣମାନେ ଏମିତି ଫୁଟେଇକି ଶିରାକୁ ଏଠିକିନା ବୁନ୍ଦିଆ ଯେଉଁ ରଖିଥିଲେ ସବୁ ଏଠିକିନା ଦେଇନେବ। ମୁଁ ଏଠିକିନା 2 ଚାମଚ ଭଳି ରଖିନେଇଛି ବୁନ୍ଦିଆ, ପଛରେ ୟୁଜ୍ କରିବି। ଦେଖିପାରୁଥିବେ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖିଲେ, ଭଲ ଭାବରେ ତାକୁ ଗୋଳେଇ ନେଇଛି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇକି ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିକି କଭର୍ କରିକି ଛାଡ଼ି ନେବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 15ରୁ 20 ମିନିଟ୍ ପରେ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ଚୁଲାର ଫ୍ଲେମ୍କୁ ଅଫ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ମଝିରେ ମଝିରେ ଆକୁ ଗୋଳେଇ ନେବେ। ଦେଖିଲେ, କିଛି ସମୟ ପରେ, ପାଖାପାଖି 10 ମିନିଟ୍ ପରେ ଆକୁ ଗୋଳେଇବାର ପରେ ଏବେ ବର୍ତ୍ତମାନ ଆଉ ଥରେ 5 ମିନିଟ୍ ପରେ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପାଖାପାଖି ଚୁଲାର ଫ୍ଲେମ୍କୁ ଅଫ୍ କରିବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ମଝିରେ ମଝିରେ 4ରୁ 5 ଥର କରିକି ଗୋଳେଇ ନେବେ, ନଚେତ ଉପରୁ ଶୁଖିଲା ହେଇଯିବ, ଭିତରୁ ଟାଣ ରହିଯାଇପାରେ। ଗୋଟେ ପଟ ସାଇଡ଼ରୁ ଶୁଖିଯିବ, ଗୋଟେ ପଟ ସାଇଡ଼ରୁ ଓଦା ରହିଯିବ। ଆପଣମାନେ ସେ ଅନୁସାରେ ମଝିରେ ମଝିରେ ଟିକେ ଗୋଳେଇ ନେବେ। ସୁଆଦିଆ ରସୁଆ ବୁନ୍ଦିଆ ଆମର ରେଡ଼ି ହେଇଗଲା। ଆପଣମାନେ ଥରେ ବନାନ୍ତୁ। ମୁଁ ଏଠିକିନା ଗୋଟେ ବାଉଲକୁ ବୁନ୍ଦିଆକୁ ବାହାର କରିନେଉଛି। ଯେତିକି କ୍ୱାଣ୍ଟିଟିର ଆପଣମାନେ ଚାହିଁବେ ଦେଇପାରିବେ। ସେଉକୁ ଏଠିକିନା ଦେଇନେଇଛି। ସେଉର ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଏଇ ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେକୌଣସି ଓଷା ବ୍ରତରେ ଏମିତି ସେଉ ବୁନ୍ଦିଆକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ରହୁଛି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।